କୋରାପୁଟ ଜିଲ୍ଲାର ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ଘର ଏବଂ ହଷ୍ଟେଲଗୁଡ଼ିକୁ ଦିଆଯିବ ନୂଆ ରୂପ। ପିଲାଙ୍କ ରହିବା ଖାଇବା ନେଇ ସମସ୍ତ ବ୍ୟବସ୍ଥା ଉପଲବ୍ଧ କରାଯିବା ସହ ଆଦର୍ଶ ଅନୁଷ୍ଠାନ ଭାବେ ଗଢ଼ା ହେବ। ଜିଲ୍ଲା ଖଣିଜ ପାଣ୍ଠି ବୋର୍ଡ ପରିଷଦର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ଜଳସେଚନ, ପାନୀୟ ଜଳ ଯୋଗାଣ, ଭିତ୍ତିଭୂମି ବିକାଶ, ଗ୍ରାମୀଣ ବିଦ୍ୟୁତକରଣ, ଯୋଗାଯୋଗ ଏବଂ ଲୋକଙ୍କ ଜୀବନ ଜୀବିକାର ଉନ୍ନତି ଅଣାଯିବ। ଏହାସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା ଶିଶୁ ବିକାଶ ସେବାରେ ଉନ୍ନତି ଆଣିବାକୁ ପାଣ୍ଠିର ବିନିଯୋଗ କରାଯିବ। ଗତ 4 ବର୍ଷ ମଧ୍ୟରେ ଜିଲ୍ଲା ଖଣିଜ ପାଣ୍ଠିରେ ଅନୁମୋଦିତ 1112ଟି ପ୍ରକଳ୍ପ ମଧ୍ୟରୁ 876ଟି ସମ୍ପୂର୍ଣ୍ଣ ହୋଇଛି। 173 କୋଟି ଟଙ୍କା ମଧ୍ୟରୁ ଖର୍ଚ୍ଚ ହୋଇଛି 113 କୋଟି ଟଙ୍କା।
ମେନ୍ କଥାଟା ଆଜି ଯେଉଁ ଆମେ ଡିସ୍କସ୍ କରିଲୁ ଏଇଠିରେ, ସେଟା ଏ ଥିଲା କି ଇନଫ୍ରାଷ୍ଟ୍ରକ୍ଚର ଉପରେ ତ ଖର୍ଚ୍ଚ ହେଉଛି, ଟିକେ ଲାଇଭଲିହୁଡ଼ ବିଷୟରେ ବି ଆମେ ଖର୍ଚ୍ଚ କରିବା। ଆଉ ଦୁସରା ପଏଣ୍ଟ ଯାହା ଉପରେ ଗୁରୁତ୍ୱ ଦିଆଗଲା, ସେ ଇଏ ଅଛି କି ଡିଏମ୍ଏଫ୍ର ଯେଉଁ ୱାର୍କ କ୍ୱାଲିଟି ଅଛି, ସେଟା ଆଉ ଭଲ କରିକି ଆମକୁ ଇମ୍ପ୍ରୁଭ୍ କରିବା ଅଛି। ତା ଗୋଟେ ରେଗୁଲାର ସରକାରୀ ପ୍ରୋଜେକ୍ଟ ନୁହେଁ, ଏଟା ଗୋଟେ ସ୍ପେଶାଲ ଫଣ୍ଡଟା ଆସିଛି। ତ ସେ ସ୍ପେଶାଲ ଫଣ୍ଡର ଯେଉଁ ପ୍ରୋଜେକ୍ଟଟା ଟେକଅପ୍ ହେବ, ତାର କ୍ୱାଲିଟି ଏକଦମ ଫାର୍ଷ୍ଟ କ୍ଲାସ୍ ରହିବା କଥା।
ଏଠାରେ ସ୍ପେଶିଆଲି ପାନୀୟ ଜଳ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ଆଶା କରୁଛୁ, ଯାହା କୋରାପୁଟ ଡିଏମ୍ଏଫ୍ ପାଣ୍ଠିରେ ଯେଉଁ ଟଙ୍କାଟି ଅଛି ଆଉ ସେଇ ଟଙ୍କା ଗୁଡ଼ିକ କିଭଳି ଭାବେ ଏଫେକ୍ଟେଡ଼, ଡାଇରେକ୍ଟଲି ଏଫେକ୍ଟେଡ଼ ଏବଂ ଇନଡାଇରେକ୍ଟଲି ଏଫେକ୍ଟେଡ଼ ଏରିଆରେ ଖର୍ଚ୍ଚ ହେବ ଏବଂ ସେଇ ଟଙ୍କା ଖର୍ଚ୍ଚ ହେଲା ପରେ ସର୍ବସାଧାରଣ କିଭଳି ଭାବେ ଉପକୃତ ହେବେ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଛି।